ହ୍ୟାଲୋ ପିଲାମାନେ, ଆଜି ଆମେ ଉତ୍କଳ ସମ୍ମିଳନୀ ଗଠନ ଚାପ୍ଟରର ଲାଷ୍ଟ ପାର୍ଟଟିକୁ ଆନିମେସନ୍ ସାହାଯ୍ୟରେ ବୁଝିବା। So let's start. Utkal ସମ୍ମିଳନୀର ପ୍ରଥମ ଅଧିବେଶନରେ ମଧୁବାବୁ ସମସ୍ତଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଉତ୍କଳୀୟ କହିଲେ କେବଳ ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ବୁଝାଏ ନାହିଁ। ଓଡ଼ିଶା ଯେଉଁମାନଙ୍କର ଜନ୍ମଭୂମି ଓ କର୍ମଭୂମି, ସେମାନେ ସମସ୍ତେ ଉତ୍କଳୀୟ। ଏହାର ମାନେ କେବଳ ଓଡ଼ିଆ ଭାଷାଭାଷୀ ହିଁ ଓଡ଼ିଶାର ନୁହନ୍ତି। ଯେଉଁମାନେ ଏଠାରେ ଜନ୍ମ ହୋଇଛନ୍ତି ଓ ଯେଉଁମାନେ ଏଠାରେ ରହି କାମ କରନ୍ତି, ସେମାନେ ସମସ୍ତେ ଓଡ଼ିଶାର। ତେଣୁ ମଧୁବାବୁ ଭାଷାଗତ ପାର୍ଥକ୍ୟକୁ ଭୁଲି ସମସ୍ତେ ଏକାଠି ହେବା ଦରକାର ବୋଲି ନିଜର ମତ ଦେଇଥିଲେ। ଏହି ସମ୍ମିଳନୀରେ ସ୍ୱତନ୍ତ୍ର ଓଡ଼ିଶାର ଗଠନ ପାଇଁ ବାଲେଶ୍ୱରର ରାଜା ବୈକୁଣ୍ଠନାଥ ଦେ ବାହାଦୁର ଗୋଟିଏ ପ୍ରସ୍ତାବ ମଧ୍ୟ ଆଗତ କଲେ। ଏହି ପ୍ରସ୍ତାବଟିକୁ ମଧୁବାବୁ ଅନୁମୋଦନ କରିଥିଲେ ଆଉ ସମସ୍ତଙ୍କୁ ଉତ୍କଳ ମାଟିର ସେବାରେ ଲାଗିବା ପାଇଁ ଉଦ୍ବୋଧନ ଦେଇଥିଲେ। ପିଲାମାନେ, ତୁମେ ଜାଣିଛ କି ଏହି ଅଧିବେଶନରେ ଗୋଟିଏ ଇଣ୍ଟରେଷ୍ଟିଂ ଘଟଣା ଘଟିଥିଲା? ଯେଉଁମାନେ ବି ଏହି ଅଧିବେଶନରେ ଯୋଗ ଦେଇଥିଲେ, ସେମାନଙ୍କୁ ଗୋଲାପୀ ରଙ୍ଗର ସିଲ୍କ କନାର ପଗଡ଼ି ପିନ୍ଧିବାକୁ ବାଧ୍ୟ କରାଯାଇଥିଲା। ଏହି ଜାତି ପ୍ରେମ ଜାଗ୍ରତ କରିବା ପାଇଁ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ମଧ୍ୟ ଦିଆଗଲା। ଏହି ଅଧିବେଶନରେ ସଭାପତି ହୋଇଥିବା ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଲୋକମାନଙ୍କୁ ପ୍ରିୟ ଭାଇମାନେ ବୋଲି ସମ୍ବୋଧନ କରିଥିଲେ। ତାପରେ ଅଲଗା ଅଲଗା ସ୍ଥାନରେ ଉତ୍କଳ ସମ୍ମିଳନୀର ବାର୍ଷିକ ଅଧିବେଶନ କରାଗଲା। 1912 ମସିହା ଏପ୍ରିଲ 6 ଓ 7 ତାରିଖରେ ବ୍ରହ୍ମପୁରରେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ବସିଥିଲା। ଏଠାରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରିଥିଲେ। ତାପରେ 1914 ମସିହା ଡିସେମ୍ବର 26 ଓ 27ରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ପାରଳାଖେମୁଣ୍ଡିଠାରେ ବସିଥିଲା। ଜୟପୁରର ରାଜା ବିକ୍ରମଦେବ ବର୍ମା ଏହି ଅଧିବେଶନରେ ଅଧ୍ୟକ୍ଷ ହୋଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ସୀମା କେତେ ଦୂର ପର୍ଯ୍ୟନ୍ତ ରହିବ, ତାହା ସ୍ଥିର କରିବା ଥିଲା ଏହି ଅଧିବେଶନର ମୁଖ୍ୟ ଉଦ୍ଦେଶ୍ୟ। 1917 ମସିହା ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଚେମ୍ସଫୋର୍ଡକୁ କଲିକତାଠାରେ ଏକ ଦାବିପତ୍ର ଦିଆଯାଇଥିଲା। କିନ୍ତୁ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାରେ ଓଡ଼ିଶାର ଅଲଗା ଅଲଗା ହୋଇ ରହିଥିବା ଅଞ୍ଚଳଗୁଡ଼ିକୁ ମିଶାଇବା ପାଇଁ କିଛି ଯୋଜନା ମଧ୍ୟ ରଖାଗଲା ନାହିଁ। ଫଳରେ 1918 ମସିହା ଡିସେମ୍ବର ମାସରେ କଟକରେ ହୋଇଥିବା ଉତ୍କଳ ସମ୍ମିଳନୀର ସ୍ୱତନ୍ତ୍ର ଅଧିବେଶନରେ ଏହାକୁ ନିନ୍ଦା କରାଗଲା। 1920 ମସିହା ଆସୁ ଆସୁ ଆରମ୍ଭ ହୋଇଗଲା ଅସହଯୋଗ ଆନ୍ଦୋଳନ। 1921ରେ ସାରା ଭାରତରେ ଏହା ଜୋରସୋରରେ ଚାଲିଥିଲା। ପଣ୍ଡିତ ଗୋପବନ୍ଧୁ ଦାସ ଓ ଅନ୍ୟ ନେତାମାନେ ଭାବିଲେ ଯେ ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ଅସହଯୋଗ ଆନ୍ଦୋଳନ ଦ୍ୱାରା ହିଁ ସମ୍ଭବ ହୋଇପାରିବ। 1920 ମସିହା ସିଂହଭୂମି ଜିଲ୍ଲାର ଚକ୍ରଧରପୁରଠାରେ ହୋଇଥିବା ଉତ୍କଳ ସମ୍ମିଳନୀର ଏକ ଅଧିବେଶନରେ ଉତ୍କଳ ସମ୍ମିଳନୀ କଂଗ୍ରେସ ସହ ମିଶିଗଲା। ମଧୁବାବୁ ଅସହଯୋଗ ଆନ୍ଦୋଳନର ବିରୋଧୀ ଥିଲେ, ତେଣୁ ଉତ୍କଳ ସମ୍ମିଳନୀ ସହ ସବୁ ସମ୍ପର୍କ ତୁଟାଇ ଦେଲେ। ଉତ୍କଳ ସମ୍ମିଳନୀର କଂଗ୍ରେସ ସହିତ ମିଶ୍ରଣକୁ ବିରୋଧ କରୁଥିବା ଲୋକମାନେ 1924 ମସିହାରେ ଉତ୍କଳ ସମ୍ମିଳନୀକୁ ଆଉ ଥରେ ଗଢ଼ିଲେ। 1925 ମସିହାରେ କଳ୍ପତରୁ ଦାସ କଟକରେ ବସିଥିବା ଉତ୍କଳ ସମ୍ମିଳନୀର ସଭାପତି ହେଲେ। ପିଲାମାନେ, ମଧୁବାବୁ ଥିଲେ ଉତ୍କଳ ସମ୍ମିଳନୀର ପ୍ରାଣ। ଦୁଃଖର ବିଷୟ ଯେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେବା ଆଗରୁ 1934 ମସିହା ଫେବୃଆରୀ 4 ତାରିଖରେ ମଧୁବାବୁ ମୃତ୍ୟୁବରଣ କରିଥିଲେ। ଉତ୍କଳ ସମ୍ମିଳନୀର ଶେଷ ବୈଠକ 1935 ମସିହା ଫେବୃଆରୀ 11 ତାରିଖରେ କଟକଠାରେ ବସିଥିଲା। ଏଠାରେ ମଧୁବାବୁଙ୍କ ଶୋକ ପ୍ରସ୍ତାବ ଗ୍ରହଣ କରାଗଲା। ତା ସହିତ ପାରଳାଖେମୁଣ୍ଡିର ଉତ୍ତର ପୂର୍ବ ଅଂଶ, ମଣ୍ଡାସାର ପଶ୍ଚିମ ଅଂଶ ଓ ବୁଢ଼ାରସିଂ ଜମିଦାରୀ ଓଡ଼ିଶାରେ ମିଶାଇବା ପାଇଁ ସରକାରଙ୍କୁ କୁହାଗଲା। ଶେଷରେ ବହୁତ ପ୍ରୋବ୍ଲେମ୍ସର ସାମ୍ନା କରି ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖରେ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେଲା।